ହାତୀ ଉପଦ୍ରବରେ ଲୋକେ ଭୟଭୀତ, ଅଳ୍ପକେ ବଞ୍ଚିଗଲେ ଭାଡ଼ିଆ। ଏଣେ ତେଣେ ଦୌଡ଼ିବାକୁ ଲାଗିଲେ ଚାଷୀ। ନିଜ ଜୀବନ ବଞ୍ଚାଇବାକୁ ଯାଇ ଦୌଡ଼ିବାକୁ ଲାଗିଲେ। ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଁରା ପଞ୍ଚାୟତରେ। ଗତକାଲି ରାତ୍ରିରେ ଧାନ ଫସଲ କିଆରି ଭାଡ଼ିରେ ଶୋଇ ରହିଥିଲେ ଜଣେ ଚାଷୀ। ଗୋଟେ ଦନ୍ତା ହାତୀ ଆସି ପ୍ରଥମେ ଧାନ ବିଲ ଭାଡ଼ିକୁ ଭାଙ୍ଗିବାକୁ ଲାଗିଲା। ଭାଡ଼ି ଭିତରେ ଶୋଇଥିଲେ 5 ଜଣ ଚାଷୀ। ହାତୀକୁ ଦେଖି ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲେ। କିଏ ଖଣ୍ଡିଆ ଖାବରା ହେଲା ତ ଆଉ କାହାର ଗୋଡ଼ ହାତ ମୋଡ଼ି ହୋଇଗଲା। ଏଭଳି ଭାବରେ ଚନ୍ଦକା ଅଭୟାରଣ୍ୟରୁ ବାରମ୍ବାର ହାତୀ ଆସି ଏକର ଏକର ଧାନ ଦଳି ଚକଟି ନଷ୍ଟ କରିଯାଉଛନ୍ତି। ଭଗିପୁର ବନ ବିଭାଗକୁ ବାରମ୍ବାର ଅଭିଯୋଗ କରୁଥିଲେ, କେବଳ ଧାନ ଫସଲକୁ ଦେଖି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇ ଚାଲି ଯାଉଛନ୍ତି। ହେଲେ ଚାଷୀମାନଙ୍କ ପାଇଁ ବନ ବିଭାଗ କୌଣସି ବି ପଦକ୍ଷେପ ନେଉନାହାନ୍ତି। କିଛି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଧାର କରଜ କରି ଧାନ ଫସଲ କରିଛନ୍ତି। ଏବେ କେମିତି ସୁଝିବେ ଋଣ ଟଙ୍କା? ପିଲା ଛୁଆଙ୍କ ପେଟକୁ କେମିତି ଆହାର ଦେବେ? କେମିତି ପରିବାର ଭରଣ ପୋଷଣ କରିବ? ତେବେ ଏ ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ଏମିତି ପରିସ୍ଥିତିରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ସରକାର ଏମାନଙ୍କ କଥା ନ ବୁଝନ୍ତି, ତାହେଲେ ଏମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।